Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲୁ ଯେ ହେଉଛି ଗୋଟେ ଟାଇମ୍ ଟେବୁଲ୍ ଭିଡ଼ିଓ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଯେହେତୁ ଆମର ଏକ୍ଜାମ୍ ଡେଟ୍ଟି ହଠାତ୍ ଡିକ୍ଲେୟାର ହେଇଗଲା, ତ ଆମେ ଚାହୁଁଛେ ଏଇ ଏତିକି ଦିନ ଭିତରେ ଆପଣ ଯେମିତି ପ୍ରତିଟା ବିଷୟକୁ ଆପଣମାନେ 2ରୁ 3 ଥର ରିଭିଜନ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନେ କ୍ଲିୟର ହେଇପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, 14 ନୁହଁ, 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ପେଡାଗୋଜିକୁ ସାରିବି ବୋଲି ଭାବିଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଟାଇମ୍ ଟେବୁଲ ନେଇକି ଆସିଛି। 15 ତାରିଖ ପୂର୍ବରୁ, ମାନେ 14 ତାରିଖ ଦିନ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟାଇମ୍ ଟେବୁଲ ଦେଇଦେବି। ତାପରେ ଆମେ ଯୋଉ କଣ୍ଟିନ୍ୟୁ ମହା ମାରାଥନ କ୍ଲାସ୍, ମାରାଥନ କ୍ଲାସ୍ ସବୁ ଆମେ କରିବା, ଡାଉଟ୍ କ୍ଲିୟର କ୍ଲାସ୍ ସବୁ କରିବା 15 ପରେ, ତ ସେଟା ହଉଛି ଆଉ ଗୋଟେ ଟାଇମ୍ ଟେବୁଲ ମୁଁ ଆପଣମାନଙ୍କ ପାଇଁ ବନେଇବି। ଏବେ 8ରୁ 14 ପର୍ଯ୍ୟନ୍ତ ଯେହେତୁ ଆମେ ଟୋଟାଲ କମ୍ପ୍ଲିଟ ପେଡାଗୋଜିକୁ ପୁରା ଆମେ ସାରିଦବା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଟାଇମ୍ ଟେବୁଲ ବନେଇକି ନେଇକି ଆସିଛି। ବୋଥ୍ ପେପର 1 ଆଉ ପେପର 2 ଯୋଉମାନେ ବି ଦେବେ, ସମସ୍ତଙ୍କ ପାଇଁ ମୁଁ ଏଇ ଟାଇମ୍ ଟେବୁଲଟି ବନେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖେ, ଏଇ ପେଡାଗୋଜି ଭିତରେ ମୁଁ ମଝିରେ ମଝିରେ ଗ୍ରାମାର କ୍ଲାସ୍ ଆଉ ହିଷ୍ଟ୍ରି ଜିଓଗ୍ରାଫିର କ୍ଲାସ୍ ନେଇକି ଆସିବି। ତାପରେ 15 ପରେ ଆମେ 3-4 ଦିନ ପୁରା କମ୍ପ୍ଲିଟ କଣ୍ଟେଣ୍ଟ କ୍ଲାସ୍ କରିବା। ତାପରେ ଆମେ ମାରାଥନ କ୍ଲାସ୍ କରିବା। ତ ଏଇ ଯୋଉ କ୍ଲାସ୍ ଗୁଡ଼ିକ ମୁଁ କରିବି, ଯୋଉ ଦିନ ଆମର ଦୁଇଟା ତିନିଟା ୟୁନିଟ୍ ରହିଯାଉଛି, ସେଇଦିନ ଆମେ 100ରୁ ଅଧିକା MCQ class କରିବା। ଆପଣମାନଙ୍କ ପାଇଁ ଟିକେ ଟାଇମଟା ଅଧିକା ହେଇଯିବ। ଟାଇମଟା ଅଧିକା ହେଲେ ବି ଆମକୁ ଯେହେତୁ ୟୁନିଟ୍ ଅଧିକ କଭର କରିବାକୁ ଅଛି, ଆମ ହାତରେ ଅଧିକ ଟାଇମ ନାହିଁ, ତେଣୁ ଟିକେ ଅଧିକା ଟାଇମ ହେଇଯିବ। ସେଥିପାଇଁ ଆପଣ ଆଦୌ ବି ବ୍ୟସ୍ତ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖିବା, କାଲି ଆମର 8 ତାରିଖ ରହୁଛି। ତ ଓଡ଼ିଆ ପେଡାଗୋଜିର ୟୁନିଟ୍ 1 ମୁଁ ଆଗରୁ ଅଲରେଡି ଅପଲୋଡ କରିସାରିଛି। ୟୁନିଟ୍ 1ର theory class and MCQ class already upload କରିସାରିଛି। ତ ସେଥିପାଇଁ ଓଡ଼ିଆ ପେଡାଗୋଜିର unit 2, both paper 1 and paper 2 ଯେଉଁମାନେ ବି ଦେବେ, ମୁଁ ସିଲାବସକୁ ସବୁ ଭଲ ଭାବେ କମ୍ପେୟାର କରିକି, ସେମ୍ ସିଲାବସ ଦେଖିକି ସବୁ ଠିକ କରିକି ଦେଇଛି। ତ ପେପର 1 ଆଣ୍ଡ ପେପର 2ର ୟୁନିଟ୍ 2 ଆମେ ସାରିବା କାଲି ଓଡ଼ିଆ ପେଡାଗୋଜିର। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ। ଆପଣମାନେ ଯେ ସମସ୍ତେ ଅଲ୍ ଲିଙ୍କ ମାଗୁଛନ୍ତି, ଅଲ୍ ସବଜେକ୍ଟର ସବୁ ଥିଓରି ଗୋଟେ ଲିଙ୍କରେ ନଉଛନ୍ତି, ମୁଁ ଯାହା ଭାବୁଛି ଆପଣମାନଙ୍କୁ ସବୁ ପଢିବାକୁ ଗୋଟେ ଲିଙ୍କରେ ଆଦୌ ବି ସୁବିଧା ହଉନଥିବ। ଆପଣ କେବଳ ଉପରୁ କିଛି CDP ପଢି ଦଉଥିବେ, ତଳକୁ ଓଡ଼ିଆ, ଇଂଲିଶ, ଆପଣଙ୍କର SST ହେଲା କି ଯୋଉମାନେ ମ୍ୟାଥ ସାଇନ୍ସ ଦେବେ, ସେଗୁଡ଼ିକ ସବୁ ନିଶ୍ଚୟ ରହିଯାଉଥିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯୋଉ ଓଡ଼ିଆ ପେଡାଗୋଜି କ୍ଲାସ ମୁଁ ଯେହେତୁ କାଲି କରିବି, ଆପଣମାନେ ଯଦି ଓଡ଼ିଆର ଲିଙ୍କଟାକୁ ନେବେ, ଓଡ଼ିଆର ଲିଙ୍କଟାକୁ ନେଇକି ଆପଣମାନେ ମୋର ଯୋଉ ଥିଓରି କ୍ଲାସ ଅଛି ତାକୁ ଭିଭିଡଲି ଦେଖିଦେବେ, ତାହେଲେ ମୁଁ ଯେତେବେଳେ ଆପଣଙ୍କୁ MCQ class କରିବି, ଆପଣଙ୍କୁ କ୍ୱେଶ୍ଚନ ଆନ୍ସର ଡିସ୍କସନ ବେଳେ ଆପଣଙ୍କୁ ବହୁତ ଇଜି ଲାଗିବ। ତାପରେ ଯୋଉଦିନ ଆମେ CDP ପଢୁଛେ, ଆପଣ ଯଦି ସେଦିନ CDP ର ଥିଓରି କ୍ଲାସଟା ମୋ ପାଖରୁ ମାଗିକି ଆପଣମାନେ ଲିଙ୍କ ନେଇକି CDP ଟା ସେଦିନ ପଢିଦେବେ, ତାହେଲେ ଆପଣଙ୍କୁ ମୋ ସହିତ ଯେତେବେଳେ ମୁଁ CDP ର MCQ କରିବି, ଆପଣଙ୍କୁ ଇଜି ହବ। 10 ତାରିଖ ଦିନ ଯେତେବେଳେ ମୁଁ ସୋସିଆଲ ଷ୍ଟଡି କରିବି, ସେତେବେଳେ ଯଦି ଆପଣ 10 ତାରିଖ ଦିନ ସୋସିଆଲ ଷ୍ଟଡିଟା ମୁଁ ଉପରଓଳି ଛାଡ଼ିବି, ଆପଣଙ୍କର ଆଫ୍ଟରନୁନରେ ବା ଇଭିନିଂରେ ଛାଡ଼ିବି, ତ ଆପଣ ଯଦି ମର୍ଣ୍ଣିଂରୁ ସୋସିଆଲ ଷ୍ଟଡିର ଥିଓରି କ୍ଲାସଟା ନେଇକି ପଢି ଦଉଛନ୍ତି, ତାହେଲେ ଯେତେବେଳେ ମୁଁ MCQ କରିବି ଆପଣଙ୍କୁ ଇଜି ହବ। ଦେନ୍ ଆମର ଯେମିତି ମ୍ୟାଥମେଟିକ୍ସ ପେଡାଗୋଜି ରହିଲା, ତ ସବୁର ମୁଁ ପ୍ଲେ ଲିଷ୍ଟ ଅଲଗା ଅଲଗା ମଧ୍ୟ ବନେଇଛି। ଯଦି ଆପଣମାନେ ଭାବୁଛନ୍ତି ଅଲଗା ଅଲଗା ନେଇକି ପଢିଲେ ଆପଣଙ୍କୁ ଇଜି ହବ, ତ ସେମିତି ନେଇକି ପଢନ୍ତୁ। ମୁଁ ଭାବୁଛି ଦେଲେ ଆପଣମାନେ ସବୁ କମ୍ପ୍ଲିଟ କରିପାରିବେ। ଏମିତି ଅଲ୍ ସବଜେକ୍ଟର ସବୁବେଳେ ନେଲେ ଆପଣମାନଙ୍କୁ ମୁଁ ଭାବୁଛି ସୁବିଧା ହବନି। ଆଉ ଯଦି ଆପଣ ଅଲ୍ MCQ ଗୋଟେ ଲିଙ୍କରେ ନେବେ, ତାହେଲେ ହୁଏତ ଆପଣମାନେ କ୍ୟାଚ୍ କରିପାରିବେ। ତ ଓଡ଼ିଆ ଗ୍ରାମାରର ମଧ୍ୟ ମୁଁ ଗୋଟେ ସେପାରେଟ ପ୍ଲେଲିଷ୍ଟ ବନେଇଛି, ତାକୁ ମଧ୍ୟ ନେଇକି ଆପଣ ପଢିପାରିବେ। ତ ସେଥିପାଇଁ ମୁଁ ଭାବୁଛି, ମୋ ମତ ଆପଣମାନଙ୍କୁ କଣ ଲାଗିପାରେ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଯୋଉଦିନ ମୁଁ ଟାଇମ ଟେବୁଲ ବନେଇଲି, ଆପଣଙ୍କ ପାଖରେ ତ ଏଇ ଟାଇମ ଟେବୁଲଟା ରହିବ ନା, ତ ଯୋଉଦିନ ଇଭିନିଂରେ ମୁଁ ଯୋଉ MCQ କରିବି, ଆପଣ ଯଦି ମର୍ଣ୍ଣିଂରେ ତା ଥିଓରି ପଢିଦେବେ, ମୁଁ ଭାବୁଛି ଆପଣଙ୍କର ନଲେଜ ଆହୁରି ଡେଭଲପ ହବ। ସେଥିପାଇଁ ଆପଣମାନଙ୍କୁ ମୁଁ ଏ ମତଟି ମୋର ଦେଲି। ତ ଏବେ ଦେଖିବା, 8 ତାରିଖ ଦିନ ଓଡ଼ିଆ ପେଡାଗୋଜିର ପେପର 1, ପେପର 2 ବୋଥ ପାଇଁ ଆମେ ୟୁନିଟ୍ 2 କମ୍ପ୍ଲିଟ କରିବା, ପୁରା କମ୍ପ୍ଲିଟ, ପୁରା।
କ୍ୱେଶ୍ଚେନ୍ ମୁଁ ଆଣିବି। ଆପଣମାନେ ଓଡ଼ିଆ ପେଡାଗୋଜିର ୟୁନିଟ୍ 2ର ମୋର ସେ କ୍ଲାସଟି ଦେଖିବା ପରେ ଆପଣଙ୍କର ଆଉ ଗୋଟେ ବି କ୍ୱେଶ୍ଚେନ୍ ବାକି ରହିବ ନାହିଁ। ତ ତାପରେ 9 ତାରିଖ ଦିନ ସିଡିପିର ପେପର 2 ଯେଉଁମାନେ ଦେବେ ତାଙ୍କର ୟୁନିଟ୍ 3, ଯେଉଁମାନେ ପେପର 1 ଦେବେ ତାଙ୍କର ୟୁନିଟ୍ 4। ତ ସେମାନଙ୍କ ପାଇଁ ମଧ୍ୟ ଏମସିକ୍ୟୁ କ୍ଲାସ ଆମେ 9 ତାରିଖ ଦିନ କରିବା। ତାପରେ ରହିଲା ଆମର 10 ତାରିଖ ଦିନ। 10 ତାରିଖ ଦିନ ପେପର 2 ଯେଉଁମାନେ ଦେବେ ତାଙ୍କର ସୋସିଆଲ ଷ୍ଟଡିଜ, ଯେଉଁମାନେ ପେପର 1 ଦେବେ ସେମାନଙ୍କର ହେଉଛି ଇଭିଏସ୍। ତ ପେପର 2ର ୟୁନିଟ୍ 2, 3, ପେପର 1 ଯେଉଁମାନେ ଦେବେ ତାଙ୍କର ମଧ୍ୟ ୟୁନିଟ୍ 2, 3। ଆପଣଙ୍କର ୟୁନିଟ୍ 2ରେ ରହୁଛି ସବୁ ମେଥଡ ଆଣ୍ଡ 3ରେ ରହୁଛି ଆପଣଙ୍କର ଆସେସମେଣ୍ଟ। ତ ଆପଣମାନଙ୍କୁ କହି ରଖେ, ମୋର ଯୋଉ ଓଟିଇଟିର ପୁରା ଟୋଟାଲ କମ୍ପ୍ଲିଟ ଥିଓରି କ୍ଲାସ ସରିଥିଲା, ସେଥିରେ ଆପଣଙ୍କର ଓଡ଼ିଆରେ ଆଉ ସିଡିପିର ଇଭାଲୁଏସନ କ୍ଲାସ ମୁଁ କରିଥିଲି। କିନ୍ତୁ ଇଂଲିଶ ଆଉ ଏସ୍ଏସଟି, ମ୍ୟାଥ, ସାଇନ୍ସରେ ମୁଁ ଇଭାଲୁଏସନ ଥିଓରି କ୍ଲାସ ଅପଲୋଡ କାହିଁକି କରିନଥିଲି ନା, ଯେହେତୁ ମୁଁ ସେପାରେଟ ଇଭାଲୁଏସନର ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ପାଇଁ ଥିଓରି କ୍ଲାସ ଦେଇଛି, ତ ସେଟାକୁ ଆପଣ ଦେଖିପାରିବେ। ତାପରେ ଗଲା ଆପଣଙ୍କର 11 ତାରିଖ ଦିନ ମ୍ୟାଥମେଟିକ୍ସ ପେଡାଗୋଜି ପେପର 2 ଯେଉଁମାନେ ଦେବେ ତାଙ୍କର ୟୁନିଟ୍ 1, 2, ଯେଉଁମାନେ ପେପର 1 ଦେବେ ସେମାନଙ୍କର ମଧ୍ୟ ୟୁନିଟ୍ 1, 2। ୟୁନିଟ୍ 1ର ଆମର ରହୁଛି ଗଣିତର, ଗଣିତ ଉପରେ ରହିଲା, 2ର ତାର ମେଥଡ ଉପରେ ରହିଲା। ତ ଏଇଟା ହଉଛି ଆପଣଙ୍କର ମ୍ୟାଥମେଟିକ୍ସ ପେଡାଗୋଜି। ଯେହେତୁ ଆମେ 11 ତାରିଖ ଦିନ ମୁଁ ମ୍ୟାଥମେଟିକ୍ସ ପେଡାଗୋଜି କରୁଛି, ଯୋଉମାନେ ପେପର 2ର ଏସ୍ଏସଟି ଦେବେ ତ ସେମାନେ ସେଦିନ ମ୍ୟାଥମେଟିକ୍ସ ପେଡାଗୋଜି ପଢି ପାରିବେନି, କିଛି ଲାଭ ନାହିଁ। ତ ସେଥିପାଇଁ ସେମାନଙ୍କ ପାଇଁ ମୁଁ 11 ତାରିଖ ଦିନ ନେଇ ଆସିବି ଆପଣଙ୍କର ହିଷ୍ଟ୍ରିର ଏମସିକ୍ୟୁ, ହିଷ୍ଟ୍ରିର ଏମସିକ୍ୟୁ। ତ 10 ତାରିଖ ଦିନ, ଯୋଉ 10 ତାରିଖ ଦିନ ମୁଁ କରିବି ଆପଣଙ୍କର ସୋସିଆଲ ଷ୍ଟଡି ବା ଏଇ ଯୋଉ ଇଭିଏସ୍ କରିବି, ଯୋଉମାନେ ପେପର 2ର ମ୍ୟାଥ ସାଇନ୍ସ ଦେବେ ସେମାନଙ୍କର ସୋସିଆଲ ଷ୍ଟଡି କାମରେ ଆସିବନି। ତ ସେମାନଙ୍କ ପାଇଁ 10 ତାରିଖ ଦିନ ମୁଁ ନେଇ ଆସୁଛି ଓଡ଼ିଆ ଗ୍ରାମାର। ତାପରେ ରହିଲା ଫ୍ରେଣ୍ଡସ୍ ଆପଣଙ୍କର 12 ତାରିଖ ଦିନ ଓଡ଼ିଆ ପେଡାଗୋଜିର ୟୁନିଟ୍ 3, ଯୋଉମାନେ ପେପର 2 ଦେବେ ସେମାନଙ୍କର ୟୁନିଟ୍ 3, ଯୋଉଟା ଓଡ଼ିଆର ଆସେସମେଣ୍ଟ, ତାର ଥିଓରି କ୍ଲାସ ଅଲରେଡି ଅପଲୋଡ ହେଇଛି, ଆମେ ଏମସିକ୍ୟୁ ଡିସ୍କସନ କରିବା। 13 ତାରିଖ ଦିନ ସିଡିପିର ଯୋଉମାନେ ପେପର 2 ଦେବେ ତାଙ୍କର ୟୁନିଟ୍ 3, ଯୋଉମାନେ ପେପର 1 ଦେବେ ତାଙ୍କର ୟୁନିଟ୍ 5, ଯୋଉଟା କି କମ୍ପ୍ଲିଟ ଆସେସମେଣ୍ଟ ଉପରେ। ତାପରେ ପୁଣି ସେଇ 13 ତାରିଖ ଦିନ ସିଡିପି ଆଉ ଗୋଟେ ରହିଲା ସାଇନ୍ସ ପେଡାଗୋଜି। ଦୁଇଟା ଭିଡିଓ ସେଦିନ ମୁଁ ଆଣିବି। କାହିଁକି ନା ଯେହେତୁ 13 ତାରିଖଟା ଆପଣଙ୍କର ଶନିବାର ରହୁଛି, ଆପଣମାନେ ଫ୍ରି ରହିବେ ସ୍କୁଲରୁ ଆସିଲା ପରେ, ତ ସେଦିନ ଆମେ ଦିଟା ଭିଡିଓ ଡିସ୍କସନ ଇଜିଲି କରିପାରିବା। ତ ସାଇନ୍ସ ପେଡାଗୋଜିର ୟୁନିଟ୍ 1, 2, 3 ଯେହେତୁ ଶନିବାର ଅଛି, ସେଦିନ ଗୋଟେ ବଡ ଭିଡିଓ ଆଣିକି ଆମେ କମ୍ପ୍ଲିଟ ଡିସ୍କସନ କରିବା, ଯେହେତୁ ଆମ ପାଖରେ ଟାଇମ ନାହିଁ। 14 ତାରିଖ ଦିନ ରହିଲା ଇଂଲିଶ ପେଡାଗୋଜିର ଯୋଉମାନେ ପେପର 2 ଦେବେ ୟୁନିଟ୍ 1, 2, ଯୋଉମାନେ ଦେବେ ପେପର 1 ତାଙ୍କର ୟୁନିଟ୍ 1, 2, 3 ଇଂଲିଶ ପେଡାଗୋଜି। 14 ତାରିଖ ଦିନ ମ୍ୟାଥମେଟିକ୍ସ ପେଡାଗୋଜି ଆପଣଙ୍କର ରହିଲା ୟୁନିଟ୍ 3, ଯୋଉମାନେ ପେପର 2 ଦେବେ, ଯୋଉମାନେ ପେପର 1 ବି ଦେବେ ୟୁନିଟ୍ 3। ତ ଇଂଲିଶର ୟୁନିଟ୍ 3 ଯୋଉମାନେ ପେପର 2 ଦେବେ, ପେପର 1 ଯୋଉମାନେ ଦେବେ ୟୁନିଟ୍ 4। ଏଇଟା 14 ତାରିଖ ଯେହେତୁ ଫ୍ରେଣ୍ଡସ୍ ଆପଣଙ୍କର ସଣ୍ଡେ ରହିଲା, ତ ସେଥିପାଇଁ ଆମେ ପୁରା ଗୋଟେ ଦିନ ପୁରା ଫ୍ରି ଥିବା, ତ ସେଥିପାଇଁ ଆମେ ଇଂଲିଶ, ମ୍ୟାଥମେଟିକ୍ସ ତାକୁ କମ୍ପ୍ଲିଟ ଆମେ ସାରିବା। ତାପରେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର 14 ତାରିଖ ଦିନ ଓଡ଼ିଆ ଗ୍ରାମାର ମଧ୍ୟ ଗୋଟେ ମୁଁ ଆଣିବି। ଯେହେତୁ ସେଟା ସଣ୍ଡେ ରହୁଛି, ଦିନର ଆମେ ଇଂଲିଶ ଆଉ କଣ ମ୍ୟାଥମେଟିକ୍ସ ପୁରା ସାରିଦବା, ସନ୍ଧ୍ୟା ବେଳକୁ ଆମେ ଓଡ଼ିଆ ଗ୍ରାମାର କରିବା। 15 ତାରିଖ ଦିନ ଇଂଲିଶ ପେଡାଗୋଜିର ଯୋଉମାନେ ପେପର 1 ଦେବେ ତାଙ୍କର ୟୁନିଟ୍ 4, ଯୋଉମାନେ ପେପର 2 ଦେବେ ସେମାନଙ୍କର ୟୁନିଟ୍ 3। ଏବଂ 15 ତାରିଖ ଦିନ ଗୋଟେ ହଉଛି ଜିଓଗ୍ରାଫି କ୍ଲାସ ମଧ୍ୟ ଆମେ କରିବା। ତ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟାଇମ ଟେବୁଲ ମୁଁ ବନେଇଦେଲି। ଯଦି ଆପଣମାନଙ୍କର କାହାର କିଛି ଅସୁବିଧା ରହୁଛି, ତାହେଲେ ଆପଣମାନେ ମତେ କମେଣ୍ଟ କରିପାରିବେ। ତ ଏଇଟା ଯୋଉ ମୁଁ 14 ତାରିଖ ଦିନ ଇଂଲିଶ ୟୁନିଟ୍ 3 ଆଉ ୟୁନିଟ୍ 4 କରିଛି, ଯେହେତୁ ସଣ୍ଡେ ଅଛି ମୁଁ ସେଇପାଇଁ ସେଟା କରିଛି। ତ ଯଦି ଆମର ସଣ୍ଡେ ଦିନ କମ୍ପ୍ଲିଟ ହେଇ ନପାରିଲା, କମ୍ପ୍ଲିଟ ହେଇଗଲା ତ ଭଲ କଥା, ନହେଲେ ଆମେ ଏଇ ଯୋଉ ଇଂଲିଶର ପେଡାଗୋଜିର ୟୁନିଟ୍ 3, 4ଟାକୁ ମୁଁ ଭାବୁଛି ଏଟାକୁ ଆମେ ରଖିଦବା। ଏଟାକୁ ଆମେ କରିବା କୋଉ ଦିନ? 15 ତାରିଖ ଦିନ କରିବା। କାହିଁକି ନା ଆପଣଙ୍କୁ 14 ତାରିଖ ଦିନ ବହୁତ ବିଷୟ ହେଇଯାଉ ରହିଲା, ତ ଆପଣଙ୍କର ମ୍ୟାଥମେଟିକ୍ସ ପେଡାଗୋଜି ରହିଲା, ତ ଆମେ ଇଂଲିଶର ଏଇ ଯେ ୟୁନିଟ୍ 3, 4ଟାକୁ ଆମେ 15 ତାରିଖ ଦିନକୁ ରଖିଦବା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର ବୁଝିବାର କିଛି ଅସୁବିଧା ହେଇନଥିବ। ଆପଣମାନେ ଗୋଟେ କାମ କରନ୍ତୁ, ୟାକୁ ଆପଣ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ଦେଲେ ଆପଣ ତାପରେ କପିକୁ ଲେଖିନେବେ। ଲେଖିନେଲେ କ'ଣ ହବ ନା, ଯୋଉଦିନ ମୁଁ MCQ upload କରିବି, ଆପଣ ତା ଆଗ ଦିନ କି ତା ମର୍ଣ୍ଣିଂରେ ମୋ ପାଖରୁ ଥିଓରି କ୍ଲାସଟା ନେଇକି ପଢିଦେବେ। ତାହେଲେ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଏଟାକୁ ସ୍କ୍ରିନସଟ୍ କରି ନେଇକି ନିଜ ନିଜର କପିକୁ ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ଏଟାକୁ ମଧ୍ୟ ସ୍କ୍ରିନସଟ୍ କରିନିଅନ୍ତୁ। ତାପରେ ଆମର ଏଟାକୁ ମଧ୍ୟ ଆପଣ ସ୍କ୍ରିନସଟ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.